ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ବିଜେପୁର ଭୋଟ, 5 ପ୍ରାର୍ଥୀଙ୍କର ଭାଗ୍ୟ ହେଲା ଇଭିଏମ୍ରେ ସିଲ୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ସନ୍ଧ୍ୟା 5ଟା ସୁଦ୍ଧା ମତଦାନ ହାର ରହିଛି 72%। ସିଓ କହିଛନ୍ତି, ଏଥର ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। କୌଣସି ସ୍ଥାନରେ ଇଭିଏମ୍ ଜନିତ ତ୍ରୁଟି ପରିଲକ୍ଷିତ ହୋଇନାହିଁ। ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ମଣ୍ଡଳୀରେ 100% ତ୍ରୁଟି ଶୂନ୍ୟ ମତଦାନ ହୋଇଛି।
ଭୋଟ ଦେଲା ବିଜେପୁର। ପୁରା ବିଜେପୁର ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ଭାବେ ହୋଇଛି ମତଦାନ। ମତାଧିକାର ସାବ୍ୟସ୍ତ ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳ 7ଟାରୁ 275ଟି ମତଦାନ କେନ୍ଦ୍ରରେ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ। ସବୁ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ପାଇଁ ସୁବନ୍ଦୋବସ୍ତ କରାଯାଇଥିଲା। ସବୁ ବୁଥରେ ସୁରୁଖୁରୁରେ ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, ମକ୍ ପୋଲିଂ ବେଳେ କିଛି ଭିଭିପାଟ୍ ଓ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା, ତାକୁ ତୁରନ୍ତ ମରାମତି କରିଦିଆଯାଇଥିଲା। ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ମଣ୍ଡଳୀରେ ତ୍ରୁଟି ଶୂନ୍ୟ ମତଦାନ ହୋଇଥିବା କହିଛନ୍ତି ସିଇଓ।
ମକ୍ ପୋଲରେ ଗୋଟେ ବ୍ୟାଲେଟ୍ ୟୁନିଟ୍ और 7ଟା ଭିଭିପ୍ୟାଟ୍ ଡିଫେକ୍ଟ ଆସିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କଲୁ। କିନ୍ତୁ ବହୁତ ଭଲ କଥା ଯେ ଯେତେବେଳେ ଆକ୍ଚୁଆଲ ପୋଲିଂ ଆରମ୍ଭ ହେଲା ତେବେଠୁ ଏ ପର୍ଯ୍ୟନ୍ତ କେବଳ ଗୋଟେ ଭିଭିପ୍ୟାଟ୍ରେ ଡିଫେକ୍ଟ ବାହାରିଛି, ଯୋଉଟାକି ଗୋଟେ ଭଲ ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ଆଉ କୋଉଠି କିଛି ଅସୁବିଧା ହେଇନି।
ଇନସିଡେଣ୍ଟ, ବଡ଼ ଇନସିଡେଣ୍ଟ କିଛି ଏମିତି ଇନସିଡେଣ୍ଟ ହେଲା ନାହିଁ और ସବୁ ମୋଷ୍ଟଲି ପିସଫୁଲ ହେଲା। ସେ କାଉଣ୍ଟିଂ ଆରେଞ୍ଜମେଣ୍ଟ ସେପାରେଟ୍ ଅଛି, ସେ ତାଙ୍କ ଆରେଞ୍ଜମେଣ୍ଟ ଆମେ ପୁରା ପରଫେକ୍ଟଲି କରାଯାଉଛି।
5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଭୋଟ ଦେବା ପାଇଁ ନିଜ ନିଜ ବୁଥରେ ପହଞ୍ଚିଥିଲେ ପ୍ରାର୍ଥୀ। ସମର୍ଥକଙ୍କ ଗହଣରେ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେବା ସହ ଭୋଟରଙ୍କୁ କରିଥିଲେ ଉତ୍ସାହିତ। ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲିର ସମଲେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 21 ନମ୍ବର ବୁଥରେ ପହଞ୍ଚି ଦେଇଥିଲେ ଭୋଟ। ଅନ୍ୟ ଭୋଟରଙ୍କ ସହ ଧାଡ଼ିରେ ରହି ମତାଧିକାର ସାବ୍ୟସ୍ତ କରିଥିଲେ ରୀତା। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଭୋଟ ଦେଇଥିଲେ ବିଜେପୁର ବାଳକ ପ୍ରାଥମିକ ବିଦ୍ୟାଳୟର 105 ନମ୍ବର ବୁଥରେ। କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ମଧ୍ୟ ଲାଇନରେ ଅପେକ୍ଷା କରି ଭୋଟ ଦେଇଥିଲେ। ମାନପୁରର ବୁଥ ନମ୍ବର 98ରେ ମତାଧିକାର ସାବ୍ୟସ୍ତ କରିଥିଲେ ଦିଲୀପ।
ବିଜୟ ସୁନିଶ୍ଚିତ। ମୁଁ ବହୁତ ପରିଶ୍ରମ କରିଥିଲି। ଆମର ଅଞ୍ଚଳବାସୀମାନେ ମଧ୍ୟ ମୋର ଉପରେ ଆସ୍ଥା ରଖିଥିଲେ। ଆସନ୍ତା 5 ବର୍ଷ ମୁଁ ଆମର ଅଞ୍ଚଳବାସୀ ସାଙ୍ଗରେ ରହିବି, ଲୋକମାନଙ୍କର ସେବାରେ ରହିବି। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ନିଶ୍ଚୟ ଆମର ବିଜେଡ଼ି ବିଜୟ ହେବ।
ସମସ୍ତେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଭୋଟରମାନେ ଉତ୍ସାହିତ। ଭୋଟରମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ନାଇଁ, ଏଇଟା ତ ତାମାନେ ଆମର this ତାମାନେ ବ୍ୟୁଟି ଅଫ୍ ଡେମୋକ୍ରେସି ଯେ ଲୋକମାନଙ୍କୁ ଆମର ଭାରତର ସମ୍ବିଧାନ ତାଙ୍କୁ ହକ୍ ଦେଇଛି ଯେ ସେମାନେ କାହାକୁ ବାଛିବେ। ସେମାନେ ତାଙ୍କ ଗୋଟେ ଚଏସ୍ର ଜଣେ ବ୍ୟକ୍ତିକୁ ବାଛିବେ, ଯିଏକି ତାଙ୍କ ସେବାରେ ଲାଗିବ କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ ହେବ।
ଖୁସି ଦେଖୁଛି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଭାବନା ଅଛି, ଭଲ ଲୋକଙ୍କୁ ଭୋଟ। ଏଥର ଲୋକ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ବୋଲି ମୋର ଆଶା। ଭୋଟର ଭାଇମାନେ କ'ଣ କରିବେ ଅଲଗା କଥା, କିନ୍ତୁ ମୁଁ ଭାବୁଛି ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ଏବଂ ଦଳକୁ ବି ଗୁରୁତ୍ୱ ଦେବେ। ଉପଯୁକ୍ତ ପ୍ରାର୍ଥୀ ଏବଂ ଉପଯୁକ୍ତ ଦଳକୁ ଲୋକ ଭୋଟ ଦେବେ ବୋଲି ମୁଁ ଆଶା। ଲୋକେ କହୁଛନ୍ତି କଂଗ୍ରେସ ନିଶ୍ଚୟ ବିଜୟ କରିବ, ସେ ଲୋକଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମୋ ଦୃଢ଼ ଧାରଣା ଅଛି ଲୋକେ ନିଶ୍ଚୟ ବିଜୟ କରିବେ ବୋଲି ମୋର ଆଶା।
ସକାଳୁ ଅପରାହ୍ନ ଯାଏଁ ସବୁ ବୁଥରେ ଦେଖିବାକୁ ମିଳିଥିଲା ଭୋଟରଙ୍କ ଭିଡ଼। ପୁରୁଷ ମହିଳାଙ୍କ ସହ ଯୁବ ଭୋଟରଙ୍କ ଭିତରେ ଥିଲା ଢେର ଉତ୍ସାହ। ଏମିତିକି ଦିବ୍ୟାଙ୍ଗ ଭୋଟରମାନଙ୍କୁ ସହାୟକମାନେ ଆଣି ମତଦାନ କେନ୍ଦ୍ରରେ ପହଞ୍ଚାଇଥିଲେ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ଆଜି ଦିନ ତମାମ କିଭଳି ଥିଲା ମତଦାନର ଦୃଶ୍ୟ। କେତେ ଉତ୍ସାହର ସହ ମତାଧିକାର ସାବ୍ୟସ୍ତ କରିଥିଲେ ବିଜେପୁର ଭୋଟର। ଭୋଟ ଦେବାକୁ ଆସିଥିବା ମତଦାତାଙ୍କର କ'ଣ ଥିଲା ପ୍ରତିକ୍ରିୟା।
ହ୍ୱିଲ୍ ଚେୟାରରେ ବସିଥିବା ଏ ବୃଦ୍ଧାଙ୍କୁ ଦେଖନ୍ତୁ। ନା ଲୋଚନା ନାୟକ, ବୟସ 100ରୁ ଅଧିକ। ପରିଣତ ବୟସରେ ଘରୁ ବାହାରିବାକୁ ଶରୀର ଦେଉନି ଅନୁମତି, କିନ୍ତୁ ମତାଧିକାର ସାବ୍ୟସ୍ତ କରିବାକୁ ମନ କହିଛି। ସେଥିପାଇଁ ଭୋଟ ଦେବାକୁ ଏ ଶତାୟୁ ମହିଳାଙ୍କୁ ଅଣାଯାଇଥିଲା ମତଦାନ କେନ୍ଦ୍ରକୁ। ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର ବରପାଲି କପିଳେଶ୍ୱର ନଗର ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଥିଲେ ଲୋଚନା। ସେହିପରି ଆଉ ଜଣେ ଶତାୟୁ ଭୋଟରଙ୍କୁ ମତଦାନ କରୁଥିବାର ଦେଖିବାକୁ ମିଳିଥିଲା। ରାମଜୀ ସାହୁ ବିଜେପୁର ଶଙ୍କର୍ଷଣ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 108 ନମ୍ବର ବୁଥରେ ଭୋଟ ଦେଇଥିଲେ ରାମଜୀ।
ବିଜେପୁର ଭୋଟ ବେଳେ ଏଭଳି ଶତାୟୁ ଭୋଟରଙ୍କ ମତଦାନର ଦୃଶ୍ୟ ପ୍ରମାଣିତ କରିଛି ଭୋଟ ପାଇଁ ଲୋକଙ୍କ ଭିତରେ ଭରି ରହିଥିଲା କେତେ ଉତ୍ସାହ। ଅଧିକାଂଶ ବୁଥରେ ବୃଦ୍ଧ ବୃଦ୍ଧା ଆସି ଭୋଟ ଦେଇଥିଲେ। ଅନେକ ଦିବ୍ୟାଙ୍ଗ ମଧ୍ୟ ମତଦାନ କରିଥିଲେ। ଦିବ୍ୟାଙ୍ଗମାନଙ୍କୁ ଆଣିବା ପାଇଁ ବୁଥରେ ନିୟୋଜିତ ହୋଇଥିଲେ ସ୍ୱେଚ୍ଛାସେବୀ। ଏଥିପାଇଁ ସ୍ୱତନ୍ତ୍ର ଗାଡ଼ି, ସକ୍ଷମ ବାହନର ବ୍ୟବସ୍ଥା କରିଥିଲା ପ୍ରଶାସନ। ପୋଲିସ କର୍ମଚାରୀମାନେ ମଧ୍ୟ ଦିବ୍ୟାଙ୍ଗ ଭୋଟରଙ୍କୁ ମତଦାନ କେନ୍ଦ୍ରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ।
ଆଜ୍ଞା, ବ୍ୟବସ୍ଥା ତ ଭଲ ଥିଲା ଯେ ଆମର ହ୍ୟାଣ୍ଡିକ୍ୟାପ୍ ଲାଗି ଭଲ ଅଛେ, ହେଁ, ସରକାରଙ୍କ ତରଫରୁ। କିନ୍ତୁ ନିଜର କର୍ତ୍ତବ୍ୟଟା ତ କର୍ମା, ଯାହା ନାଗରିକର କର୍ତ୍ତବ୍ୟଟା କର୍ମା।
2 ବର୍ଷ 3 ଥର ଭୋଟ ଦେଲୁନ, ଭୋଟ ଦେଇକରି ଖୁସି ଲାଗୁଛି। ହଁ, ଭଲ ହେଇଛି।
ଦେଖନ୍ତୁ ଏ ଦୃଶ୍ୟ। ଭୋଟ ଗ୍ରହଣ କେନ୍ଦ୍ରରୁ ଫୁଲ ଚନ୍ଦନ ଧରି ଭୋଟରଙ୍କୁ ଅପେକ୍ଷା କରିଛନ୍ତି ମହିଳା। ମତଦାତାଙ୍କ ଉତ୍ସାହ ବଢ଼ାଇବା ପାଇଁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏଭଳି ଢଙ୍ଗରେ। ବିଜେପୁର, ବରପାଲି ଓ ଗାଇସିଲଟରେ ଦୁଇଟି ଲେଖାଏଁ ମୋଟ 6ଟି ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିଲା। ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ରରେ ମତଦାତାଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଭୋଟ ପାଇଁ ସକାଳୁ ସକାଳୁ ବୁଥଗୁଡ଼ିକରେ ଲାଗିଯାଇଥିଲା ପ୍ରବଳ ଭିଡ଼। ସକାଳୁ ଆସି ଭୋଟ ଦେଇଥିଲେ ଅଧିକାଂଶ ଯୁବ ଭୋଟର। ମତାଧିକାର ସାବ୍ୟସ୍ତ ପାଇଁ ସେମାନଙ୍କ ଭିତରେ ଥିଲା ଢେର ଉତ୍ସାହ।
ମୁଇଁ ପହିଲା ଥର ଏଇଟା ଭୋଟ ଦେବାର୍ ଲାଗି ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ନିଜ ନିଜ ଯେନ୍ମାନଙ୍କୁ ଯେନ୍ଟା ଭଲ ଲାଗୁଛେ ସେମାନଙ୍କୁ ସେମାନେ ଭୋଟ ଦେଇ ଇଏ କରୁ।
ହଁ, ମୁଁ ପ୍ରଥମ ଥର ପାଇଁ ଭୋଟ ଦେଇଥିଲି ଆଉ ବହୁତ ଭଲ ଲାଗିଲା। ବହୁତ
କେତେ ଏକ୍ସାଇଟେଡ୍ ଥିଲ?
ବହୁତ ଥିଲି। ପ୍ରଥମ ଥର ଭୋଟ ଦେଇଥିବାରୁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି।
ମୋଟ 285 ମତଦାନ କେନ୍ଦ୍ରରେ ଚାଲିଥିଲା ଭୋଟ। ଦିନ ବଢ଼ିବା ସହ ବୁଥକୁ ଅଧିକ ସଂଖ୍ୟାରେ ଆସିବାରେ ଲାଗିଥିଲେ ଭୋଟର। ଅନେକ ସଚେତନ ଭୋଟର ଦଳ ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଅଗ୍ରାଧିକାର ଦେଇଥିଲେ।
ଏଇ ଜାଗାରେ ସମସ୍ତେ ନିଜର ମୌଳିକ ଅଧିକାର ପାଇବା ପାଇଁ ଏ ବୁଥରେ 200 ନମ୍ବର ବୁଥରେ ପାଖାପାଖି ଆମର 436ଟା ଭୋଟ ଅଛି। ଆଉ ସମସ୍ତେ ସ୍ୱଇଚ୍ଛାରେ କାହାରି ପ୍ରରୋଚନା ବା କୌଣସି ପ୍ରକାର ପ୍ରଲୋଭନରେ ନ ପଡ଼ିକିରି ମାନେ ନିଜେ ନିଜେ ସ୍ୱଇଚ୍ଛାରେ ଆମେ ମତଦାନ କରିଛୁ।
ଆଜି ମୁଁ ବହୁତ ଖୁସି ଅଛି। ଆମର ଭଲ, ମୁଇଁ ଯାହାକେ ଭଲ ଭାବିଛେ ତାହାକେ ଭୋଟଟେ ଦେଇକରି ଭଲ ଭାବୁଛି।
ବିଜେପୁରର କିଏ ହେବ ରାଜା ତାହା ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର। ଆଉ ଦିନ 3ଟା ପରେ ଭୋଟ ଗଣତି ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ରଞ୍ଜନ ଦେବତା ଓ ଦିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନ ପରେ ପ୍ରମୁଖ ରାଜନୈତିକ ଦଳ ପାଇଁ ପ୍ରଥମ ପରୀକ୍ଷା। ପଶ୍ଚିମରେ ମହାରାଷ୍ଟ୍ର ଓ ଉତ୍ତରରେ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଆଜି ଶେଷ ହୋଇଛି ମତଦାନ। ମହାରାଷ୍ଟ୍ରର ସମସ୍ତ 288 ଓ ହରିୟାଣାର 90ଟି ଆସନରେ ମତଦାନ ହୋଇଛି। ଉଭୟ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାରରେ ରହିଛି। ଦୁଇ ରାଜ୍ୟରେ ବିଜେପି କ୍ଷମତା ବଜାୟ ରଖିବାରେ ସଫଳ ହେଉଛି ନା ବିରୋଧୀ ବାଜି ମାରିନେଉଛନ୍ତି, ତାହା ଆସନ୍ତା 24ରେ ସ୍ପଷ୍ଟ ହୋଇଯିବ।
ଲୋକସଭା ପରେ ପ୍ରମୁଖ ରାଜନୈତିକ ଦଳ ପାଇଁ ପ୍ରଥମ ବଡ଼ ପରୀକ୍ଷା। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ସୋମବାର ହୋଇଛି ମତଦାନ। ମତଦାନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ରହିଛି। ବିଭିନ୍ନ ଦଳର ନେତା, ପ୍ରାର୍ଥୀ ଓ ସେଲିବ୍ରିଟି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଥିବା ଦେବେନ୍ଦ୍ର ଫଡନାଭିସ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ, ଶିବସେନା ନେତା ଉଦ୍ଧବ ଠାକରେ, ଏନସିପି ନେତା ପ୍ରଫୁଲ୍ଲ ପଟେଲ, ସୁପ୍ରିୟା ସୁଲେ, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର, କଂଗ୍ରେସ ନେତା ମିଲିନ୍ଦ ଦେଓରା ପ୍ରମୁଖ ମତାଧିକାର ସାବ୍ୟସ୍ତ କରିଛନ୍ତି। ମହାରାଷ୍ଟ୍ର ବିଧାନସଭାର ସମସ୍ତ 288 ଆସନ ପାଇଁ ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଯାଇଛି 3237 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ। ଏଥିମଧ୍ୟରେ ଅଛନ୍ତି 237 ମହିଳା ପ୍ରାର୍ଥୀ। ଏଥର ବି ନିର୍ବାଚନୀ ରଣରେ ବିଜେପି ଶିବସେନା ଏବଂ କଂଗ୍ରେସ ଏନସିପି ମେଣ୍ଟ ମଧ୍ୟରେ ଲଢ଼େଇ ହେଉଛି। ଲଗାତାର ଦ୍ୱିତୀୟ ଥର କ୍ଷମତା ହାତେଇବା ଲକ୍ଷ୍ୟରେ ରହିଛି ବିଜେପି ଶିବସେନା ମେଣ୍ଟ। ପଦାସୀନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମେତ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଓ ପୃଥ୍ୱୀରାଜ ଚୌହାନ ହେଭିୱେଟ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରମ୍ପରା ଭାଙ୍ଗି ପ୍ରଥମ ଥର ପାଇଁ ଠାକରେ ପରିବାରର ଜଣେ ସଦସ୍ୟ ନିର୍ବାଚନ ଲଢୁଛନ୍ତି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ୱର୍ଲି ଆସନରେ ପ୍ରାର୍ଥୀ ହୋଇଛନ୍ତି। ଏହି ବର୍ଷ ଲୋକସଭା ନିର୍ବାଚନରେ ଏନଡିଏ ରାଜ୍ୟର 48 ଆସନ ମଧ୍ୟରୁ 41ଟି ଆସନ ଜିତିଥିଲା। ବିଜେପି ଶିବସେନା ମେଣ୍ଟ ଲୋକସଭା ଫଳାଫଳ ବିଧାନସଭା ନିର୍ବାଚନରେ ଦୋହରାଇ ପାରୁଛନ୍ତି କି ନାହିଁ, ତାହା ଆସନ୍ତା 24ରେ ସ୍ପଷ୍ଟ ହୋଇଯିବ। ହରିୟାଣାର ଚତୁର୍ଦ୍ଦଶ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଶେଷ ହୋଇଛି ମତଦାନ। ବିଧାନସଭାର ସବୁ 90 ଆସନରେ ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଯାଇଛି 1169 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ। ଏମାନଙ୍କ ମଧ୍ୟରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ହେଉଛି 104। ସକାଳ 7ଟାରେ ଆରମ୍ଭ ହୋଇଥିଲା ଭୋଟିଂ। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସାଇକେଲ ଚଲାଇ ମତଦାନ କେନ୍ଦ୍ରକୁ ଆସି ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ସିଂ ହୁଡ୍ଡା, ବରିଷ୍ଠ କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା, ଆଇଏନ୍ଏଲଡି ନେତା ଅଭୟ ସିଂ ଚୌତାଲା ପ୍ରମୁଖ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମନ୍ତ୍ରୀ ଅନିଲ ଭେଜ ମଧ୍ୟ ନିଜର ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତା ଅକ୍ତିଆର ଲକ୍ଷ୍ୟରେ ରହିଛି ବିଜେପି। ଆଉ କଂଗ୍ରେସ ଓ ଆଇଏନ୍ଏଲଡି ମଧ୍ୟ ନିଜ ନିଜର ସମ୍ଭାବନା ନେଇ ଆଶାବାଦୀ। Bureau report, News 18 Odia.
News 18 IPSOS mega exit poll. Maharashtra ଓ ହରିୟାଣାରେ ସରକାର ଗଢ଼ିବ ବିଜେପି। ମହାରାଷ୍ଟ୍ରରେ ଏନଡିଏକୁ ମିଳିବ ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ମହାରାଷ୍ଟ୍ରରେ ଏନଡିଏ ପାଇବ 243 ଆସନ। ହରିୟାଣାରେ ବିଜେପି 75 ଆସନରେ ବିଜୟୀ ହେବ। ମହାରାଷ୍ଟ୍ର ଓ ହରିୟାଣାରେ ସରକାର ଗଢ଼ିବ ବିଜେପି। ମହାରାଷ୍ଟ୍ରରେ ଏନଡିଏକୁ ମିଳିବ ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ମହାରାଷ୍ଟ୍ରରେ ଏନଡିଏ 243 ଆସନ ପାଇବ। ହରିୟାଣାରେ ମଧ୍ୟ ବିଜେପି 75 ଆସନରେ ବିଜୟ ହେବ। ତେବେ ମହାରାଷ୍ଟ୍ରରେ ମୋଟ 288 ଆସନ ମଧ୍ୟରୁ ଏକ୍ଜିଟ୍ ପୋଲ୍ରେ ବର୍ତ୍ତମାନ ମହାରାଷ୍ଟ୍ରରେ ଏନଡିଏ 243 ଆସନ ପାଇବ। ମହାରାଷ୍ଟ୍ର ଏବଂ ହରିୟାଣାରେ ସରକାର ଗଢ଼ିବ ବିଜେପି। ବର୍ତ୍ତମାନର ବଡ଼ ଖବର, exit poll, mega exit poll News 18ର ଆଇପିଏସ୍ଓଏସ୍ରୁ ମହାରାଷ୍ଟ୍ର ଏବଂ ହରିୟାଣାରେ ସରକାର ଗଢ଼ିବ ବିଜେପି। ମହାରାଷ୍ଟ୍ରରେ ଏନଡିଏକୁ ମିଳିବ ନିରଙ୍କୁଶ ସଂଖ୍ୟାଗରିଷ୍ଠତା। 243 ଆସନ ପାଇବ ମହାରାଷ୍ଟ୍ରରେ ଏନଡିଏ। ତେବେ ହରିୟାଣାରେ ବିଜେପି 75 ଆସନରେ ବିଜୟୀ ହେବା ନେଇକି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ତରଫରୁ ଆକଳନ କରାଯାଉଛି। ସେହିଭଳି ମହାରାଷ୍ଟ୍ରରେ ଯଦି ଆମେ କହିବା, ତେବେ ମହାରାଷ୍ଟ୍ରରେ 243 ଆସନ ବିଜେପିକୁ ମିଳିବା ନେଇକି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଉଛି। ଉଭୟ ମହାରାଷ୍ଟ୍ର ଏବଂ ହରିୟାଣାରେ କ୍ଷମତାକୁ ଆସିବ ବା ସରକାର ବିଜେପି ଗଢ଼ିବା ନେଇକି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ତରଫରୁ ସମ୍ଭାବନା ଦେଖାଦେଇଛି। ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀଙ୍କର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପିର ଯାଜପୁର ବନ୍ଦ। ଚକ ଠପ୍, ଖୋଲିନି ସ୍କୁଲ, କଲେଜ, ବ୍ୟାଙ୍କ ଅଫିସ, ରାସ୍ତାରେ ବି ଗଡ଼ିନି ଗାଡ଼ି। ପ୍ରଭାବିତ ହୋଇଛି ଜୀବନଯାତ୍ରା। ମାମଲାକୁ ରଫାଦଫା କରିବାକୁ ଉଦ୍ୟମ ହେଉଥିବା କହିଛି ବିଜେପି। ସେପଟେ କଂଗ୍ରେସ ବି ଏକା ଅଭିଯୋଗ ଆଣିଛି। ହେଲେ ଶାସକ ଦଳ ବିଜେଡି କହିଛି ସମ୍ବେଦନଶୀଳ ଘଟଣାରେ ଅଯଥା ରାଜନୀତି କରିବା ଅନୁଚିତ।
ଯାଜପୁର ହରିଦାସପୁରର ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ନେଇ ରାଜରାସ୍ତାରେ ବିଜେପି। ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବିରେ ଯାଜପୁର ଜିଲ୍ଲାରେ ବନ୍ଦ ପାଳନ କରିଛି ଦଳ। 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବରେ ଠପ୍ ହୋଇଥିଲା ଜୀବନଯାତ୍ରା। ବିଭିନ୍ନ ସ୍ଥାନରେ ଅଟକି ରହିଥିଲା ଯାନବାହନ। ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ ଓ କୋର୍ଟ ବି ବନ୍ଦ ରହିଥିଲା। ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ବିଜେପି ନେତା ଓ କର୍ମୀ। ଯାଜପୁର ରୋଡ ରେଳ ଷ୍ଟେସନରେ ବାରିପଦା ବାଙ୍ଗିରିପୋଷି ଟ୍ରେନକୁ ଅଟକା ଯାଇଥିବା ବେଳେ ଜାରକାଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ବିଜେପି କର୍ମୀ। ସ୍ମିତାରାଣୀ ମୃତ୍ୟୁ ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛି ବିଜେପି। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏସ୍ୟୁସିଆଇ।
ଜଣେ କର୍ତ୍ତବ୍ୟରତ ସରକାରୀ ମହିଳା କର୍ମଚାରୀଙ୍କର ନିଧନ ଯେତିକି ବ୍ୟଥିତ କରୁନି ପୋଲିସ କି, ତା ଅପେକ୍ଷା ତାକୁ ଘଣ୍ଟ ଘୋଡ଼େଇକି ତାଙ୍କ ଚରିତ୍ର ସଂହାର କରିବା ପାଇଁ ମଧ୍ୟ ପୁଲିସ କୁଣ୍ଠାବୋଧ କଲା ନାହିଁ।
ଏଭଳି ଗୋଟିଏ ଦୁର୍ଭାଗ୍ୟଜନକ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ସିବିଆଇ ତଦନ୍ତ ଦାବିରେ ସାରା ଜିଲ୍ଲାରେ ବନ୍ଦ ପାଳନର ଡାକରା ଦେଇଛି।
ସେପଟେ କଂଗ୍ରେସ କହିଛି ଘଟଣାକୁ ରଫାଦଫା କରିବାକୁ ଉଦ୍ୟମ ହେଉଛି। ଶାସକ ଦଳ ସହ ଅଭିଯୁକ୍ତଙ୍କ ସମ୍ପର୍କ ରହିଥିବାରୁ ଦୋଷୀକୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। ସେପଟେ ବିଜେପି କହିଛି ନାରୀକୁ ସମ୍ମାନ ଦେବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ବନ୍ଦରେ ସାମିଲ ହୋଇଥିଲେ ଏବଂ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ହେଲେ ବିଜେଡି କହିଛି ଏହା ଏକ ସମ୍ବେଦନଶୀଳ ଘଟଣା, ତେଣୁ ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ।
ସନ୍ଦେହ, ଯେହେତୁ ସିଏ ସରକାରଙ୍କ ଦଳର ଲୋକ ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ହୁଏତ ସରକାରୀ ଦଳ ଉଦ୍ୟମ ଅବ୍ୟାହତ ରଖିଥାଇ ପାରନ୍ତି।
ଯାଜପୁରର ସମ୍ମାନର କଥା, ଯାଜପୁରର ଲଜ୍ଜା, ଇଏ ଯେଉଁ ସ୍ମିତାରାଣୀକୁ ଯେଉଁଭଳି ଭାବରେ ଶାସକ ଦଳର ନେତାମାନେ ଯାହା ତା ସାଙ୍ଗେ କରିଛନ୍ତି, କେମିତି ସ୍ମିତାରାଣୀକୁ ନ୍ୟାୟ ମିଳିବ, ସମସ୍ତେ ତା ସେଇ ଦିଗରେ କାମ କରିବା ଉଚିତ।
ଏ ସରକାରରେ କୌଣସି କଥା ରାଜନୀତିକରଣ କରାଯାଏ ନାହିଁ। It is a law and order issue. ଏଥିପାଇଁ ଆଇନରେ ଯାହା ବ୍ୟବସ୍ଥା ଥିବ, ଯାହା ଯାହା କଥା ପୋଲିସ ତଦନ୍ତ ଠାରୁ ଆରମ୍ଭ କରି ଯାହା ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଯାହା ଆସିବ ନିଶ୍ଚିତ କାର୍ଯ୍ୟକାରୀ ହେବ।
ସ୍ମିତାରାଣୀଙ୍କୁ ହତ୍ୟା ନୁହେଁ ବରଂ ସେ ଆତ୍ମହତ୍ୟା କରିଥିବା କହିଥିଲେ ଯାଜପୁର ଏସ୍ପି ଚରଣ ସିଂ ମୀନା। ମାମଲାରେ ଗିରଫ ହୋଇ ଜେଲରେ ଥିବା ରୂପେଶ ଭଦ୍ରଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିଲା ଏବଂ ସମ୍ପର୍କର ସ୍ଥାୟିତ୍ୱକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ସେ ଆତ୍ମହତ୍ୟା କରିଥିବା କହିଥିଲେ ଏସ୍ପି। ତେବେ ଏସ୍ପିଙ୍କ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ, ବରଂ ଘଟଣାକୁ ରଫାଦଫା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ କରିଆସୁଛନ୍ତି ବିରୋଧୀ। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୋଟେ ପଟେ ଡାକ୍ତରଖାନାରେ ସ୍ୱଚ୍ଛ, ସୁଲଭ ଏବଂ ତ୍ୱରିତ ରୋଗୀ ସେବା ଉପରେ ରାଜ୍ୟ ସରକାରଙ୍କର ଫୋକସ୍, ଆଉ ଗୋଟେ ପଟେ ସାମ୍ନାକୁ ଆସିଛି ଡାକ୍ତରଖାନାର ଅଭାବନୀୟ ଚିତ୍ର। ସମ୍ବଲପୁର ବୁର୍ଲା ମେଡିକାଲରେ ପଦାକୁ ଆସିଛି ଡାକ୍ତରଙ୍କର ଦାଦାଗିରି। ଭାଇରାଲ ହୋଇଛି ଡାକ୍ତରଙ୍କର ଦାଦାଗିରିର ଭିଡିଓ, ଯେଉଁଥିରେ ପୋଲିସ ସମ୍ମୁଖରେ ରୋଗୀଙ୍କ ପୁଅଙ୍କୁ ଦିଆଯାଇଛି ନିର୍ଯାତନା। ରୋଗୀଙ୍କ ପୁଅକୁ କାନ ଧରି ବସ୍ଉଠ ସହ ଗୋଡ଼ ଧରି କ୍ଷମା ମାଗିବାକୁ ଜୋର ଜବରଦସ୍ତ କରାଯାଉଛି। ପୀଡ଼ିତଙ୍କ ପୋଷାକ ଚିରି ଯାଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ହୋଇଛି ଝାରସୁଗୁଡ଼ା ଲାଇକେରା ରେଙ୍ଗାଲ ବେଡାଉ ଜଣେ ରୋଗୀ ଠଣସୁନ୍ଦର ବେହେରା ବୁର୍ଲାର ଏକ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି, ଯେଉଁଠି ଠଣସୁନ୍ଦରଙ୍କୁ ଚିକିତ୍ସା କରୁଥିଲେ ବୁର୍ଲା ବଡ଼ ମେଡିକାଲର ନ୍ୟୁରୋସର୍ଜନ ଥିବା ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ। ନର୍ସିଂହୋମରେ ଡାକ୍ତର ସୂର୍ଯ୍ୟକାନ୍ତଙ୍କ ଅନୁପସ୍ଥିତି ଥିବାରୁ ବୁର୍ଲା ବଡ଼ ମେଡିକାଲ ଯାଇ ଖୋଜାଖୋଜି କରିଥିଲେ ଠଣସୁନ୍ଦରଙ୍କର ପୁଅ ମୁକେଶ ଏବଂ ତାଙ୍କର ଭଣଜା ଆଲୋକ। ସେତେବେଳେ ଡାକ୍ତର ସୂର୍ଯ୍ୟକାନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଅପରେସନରେ ବ୍ୟସ୍ତ ଥିଲେ। ଅଭିଯୋଗ ହୋଇଛି ଡାକ୍ତର ଓଟି ଭିତରେ ଥିବାବେଳେ ମୁକେଶ ଓ ଆଲୋକ ସେଠାରେ ଡାକ୍ତରଙ୍କୁ ତୁରନ୍ତ ନର୍ସିଂହୋମ ଆସିବାକୁ ଜିଦ୍ ଧରିଥିଲେ, ଯେଉଁଥିରୁ ସୃଷ୍ଟି ହୋଇଥିଲା ଗଣ୍ଡଗୋଳ। ଠଣସୁନ୍ଦର ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ହୋଇ କିଛି ପିଜି ଡାକ୍ତର ତାଙ୍କ ପୁଅକୁ ମାଡ଼ ମାରିବା ସହ ଗୋଡ଼ ଧରି ଭୁଲ ମଗାଇଥିଲେ। ସେପଟେ ପିଜି ଡାକ୍ତର ମୁକେଶଙ୍କ ବିରୋଧରେ ଆଣିଛନ୍ତି ପାଲଟା ଅଭିଯୋଗ। କହିଛନ୍ତି ମୁକେଶ ଓ ତାଙ୍କର କିଛି ସମ୍ପର୍କୀୟ ଓଟିରେ ପହଞ୍ଚି ଗଣ୍ଡଗୋଳ କରିବା ସହ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ଡାକ୍ତର ପାଟଯୋଶୀଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସେପଟେ ଘଟଣାକୁ ଗୁରୁତର ସହ ନେଇ ଏସ୍ପି ତଦନ୍ତ ରିପୋର୍ଟ ମାଗିଛନ୍ତି।
ଏଇ ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଟିଯୋଶୀ।
କିଏ ଆସିଲା ରାଗ ହେଇକିରି?
ପାଟିଯୋଶୀ।
ହଁ।
ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ବଜେଇଦେଲେ। ଆଉ ଦେଖିବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ ତୁ ବୋଲିକି ଧମକାଲେ ତାକେ।
ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋ ସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କୁ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ। ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ। ଇନ୍ the mean time ସେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଟେବୁଲ୍ ଚେୟାର ଥିଲା, ତାକୁ ଉଠେଇକରି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ।
ଆମର ଜଣେ ନ୍ୟୁରୋ ସର୍ଜନ ଅପରେସନ୍ କଲା ବେଳକୁ କିଛି ଜଣ ଦୁର୍ବୃତ୍ତ ଆସି ଓଟି ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କର ପେସେଣ୍ଟ ବୁର୍ଲାର ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଅଛି ଏବଂ ତାକୁ ଚିକିତ୍ସା କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ସିଏ ଯେତେବେଳେ କହିଥିଲେ ଯେ ମୁଁ ଏବେ ମୋ ଓଟି କରୁଛି, ଅପରେସନ୍ କରୁଛି, ମୁଁ ଯାଇପାରିବିନି, ସେତେବେଳେ ତାଙ୍କ ଉପରେ ତିନି ଜଣ ମିଶି ସଂଘବଦ୍ଧ ଆକ୍ରମଣ କରିଥିଲେ।
ଝସକେତନ ରାଉତ ବୋଲି ତା ନାଁ। ତାକୁ ସେମାନେ
ଦେଖୁଥିଲେ ନା ଦୁସରା ନର୍ସିଂ ହୋମରେ କ'ଣ?
ନାଇଁ, ପେସେଣ୍ଟ ତାର ସେଇଟା ତଦନ୍ତାଧୀନ ଅଛି, କେଉଁଠି ଅଛି ତାର ପେସେଣ୍ଟ। ସେ ଦୁଇ ଜଣ ଥିଲେ ବୋଲି କହୁଛନ୍ତି। ଆଉ ଜଣେ ଥିଲା, ତାକୁ ଆମେ, ହଁ, ଜଣେ ଗିରଫ ହେଇଛି, ଆଉ ଜଣକୁ ଆମେ ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଧରିଦେବୁ।
ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସ୍ୱୀକାର କରିଛନ୍ତି। ସମସ୍ୟାର ସମାଧାନ ନେଇ ପରିଚାଳନା ବୋର୍ଡକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ପରୀକ୍ଷା ଫଳ ବାହାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନଭେମ୍ବର 21 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ପରୀକ୍ଷାର୍ଥୀଙ୍କୁ ନ୍ୟାୟ ମିଳିବା ନେଇ ଭରସା ମଧ୍ୟ ଦେଇଛନ୍ତି ମନ୍ତ୍ରୀ। ସେପରି ପ୍ରଶ୍ନପତ୍ର ପାଇବା ପାଇଁ ପରୀକ୍ଷାର୍ଥୀ ଦେଇଥିବା ଟଙ୍କା ଫେରାଇ ଦିଆଯିବ। ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଏଥିରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସ୍ୱୀକାର କରିଛନ୍ତି ଯେ ପ୍ରଶ୍ନପତ୍ରରେ ତ୍ରୁଟି ରହିଛି। ତେବେ ସମସ୍ୟାର ସମାଧାନ ନେଇ ପରିଚାଳନା ବୋର୍ଡକୁ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ପରୀକ୍ଷା ଫଳ ବାହାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନଭେମ୍ବର 21 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ପରୀକ୍ଷାର୍ଥୀଙ୍କୁ ନ୍ୟାୟ ମିଳିବା ନେଇ ଭରସା ଦେଇଛନ୍ତି ମନ୍ତ୍ରୀ। ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସ୍ୱୀକାର କରିଛନ୍ତି। ପ୍ରଶ୍ନପତ୍ରରେ ତ୍ରୁଟି ଥିବା ନେଇକି ସ୍ୱୀକାର କରିବା ସହ ସମସ୍ୟାର ସମାଧାନ ନେଇ ପରିଚାଳନା ବୋର୍ଡକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ଭାବରେ ନଜରକୁ ଆସିଛି, ଆଜି ବୈଠକରେ ତାର ବାହାରିଛି। ସେଥିପାଇଁ ପ୍ରଥମ କଥା ହେଉଛି, ପ୍ରାୟ 5000 କମ୍ପ୍ଲେନ୍ ଆସିଛି ଯେଉଁଟିକ ଦେଖିବା ପାଇଁ। ସେଥିପାଇଁ ଯେଉଁଟିକ 500 ଟଙ୍କା ଲେଖାଏଁ, ଯେଉଁଟିକ ଗୋଟେ ପ୍ରଶ୍ନ ପିଛା 500 ଟଙ୍କା ଲେଖାଏଁ ଦେବା ପାଇଁ ଯେଉଁ କଥାଟାକୁ ଦେଖିଲେ ଡିପୋଜିଟ୍ କଲେ ଯେଉଁଟା ହେବା ପାଇଁ ଥିଲା, ସେ କଥାଟାକୁ ବନ୍ଦ କରିଦିଆହେଇଛି। ଏବଂ ଯେଉଁମାନେ ଏ 5000 ଭିତରେ ସମସ୍ତେ ପଇସା ଡିପୋଜିଟ୍ କରିକିରି ଜାଣିବା ପାଇଁ ଚାହିଁନାହାନ୍ତି, ଯେଉଁମାନେ ବିନା ପଇସାରେ ମଧ୍ୟ ଆପ୍ଲିକେସନ୍ ଦେଇଛନ୍ତି ଦେବା ଦେଖିବା ପାଇଁ ତାଙ୍କର ପ୍ରଶ୍ନ ସମ୍ପର୍କରେ, ତାକୁ ମଧ୍ୟ ଆଜି ଆଲାଉ କରାହେଇଛି। ଏବଂ ଯେଉଁମାନେ ପଇସା ଦେଇଛନ୍ତି ସେ ପଇସାକୁ ତୁରନ୍ତ ଫେରାଇ ଦେବା ପାଇଁ ଆଜି ଘଟଣା ନିଷ୍ପତ୍ତି ହେଇଛି।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।